ଐତିହାସିକ ବାଲିଯାତ୍ରା 2025ରେ ଷ୍ଟଲ୍ ଖୋଲିବାକୁ ଇଚ୍ଛୁକ ବ୍ୟବସାୟୀ ଓ ସଂସ୍ଥାଗୁଡ଼ିକ ପାଇଁ ଖୁସିର ଖବର। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲଟ ଆବଣ୍ଟନ ପଞ୍ଜୀକରଣ ଅବଧି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଶାସନରୁ ମିଳିଥିବା ସୂଚନା ଅନୁଯାୟୀ, କଟକରେ କର୍ଫ୍ୟୁ ଏବଂ ଇଣ୍ଟରନେଟ୍ ବନ୍ଦ ଥିବାରୁ ଅନେକ ବ୍ୟବସାୟୀ ପଞ୍ଜୀକରଣ କରିପାରିନଥିଲେ। ସେହି କାରଣରୁ ପ୍ରଶାସନ ଏହି ସୁବିଧା ଦେଇ ଅବଧି ବଢ଼ାଇଛି। ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ପାଇଁ ଇଚ୍ଛୁକ ଅନୁଷ୍ଠାନ ତଥା ବ୍ୟବସାୟୀ www.baliyatra.net ୱେବସାଇଟ୍ରେ ପଞ୍ଜୀକରଣ କରିପାରିବେ। ଯଥାଶୀଘ୍ର ପଞ୍ଜୀକରଣ କରାଇ ନେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ପଞ୍ଜୀକରଣ ଜାରି ରହିଛି। ବାରବାଟୀ ପ୍ୟାଲେସଠାରେ ଦୈନିକ ସକାଳ 10ଟାରୁ ସନ୍ଧ୍ୟା 5:30ଟା ଯାଏଁ ଫର୍ମ ଦାଖଲ ଓ ପଞ୍ଜୀକରଣ କାର୍ଯ୍ୟ ଚାଲୁ ରହିବ। ସେହିପରି ବାଲିଯାତ୍ରା ପଡ଼ିଆରେ 5 କିଲୋମିଟର ଅବଧିକୁ ଡ୍ରୋନ୍ ମୁକ୍ତ ଅଞ୍ଚଳ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ନଭେମ୍ବର 1 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି ଅଞ୍ଚଳ ଡ୍ରୋନ୍ ମୁକ୍ତ ରହିବ। ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସିବାକୁ ଥିବାରୁ ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆସନ୍ତା ନଭେମ୍ବର 5 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ ଏହା ହେବାକୁ ଯାଉଛି ବାଲିଯାତ୍ରା।